କାମାକ୍ଷାନଗର ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟିତ। ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଅବସରରେ କାମାକ୍ଷାନଗର ବ୍ଲକରେ ଥିବା ଦଳୀୟ କାର୍ଯ୍ୟାଳୟଠାରେ କାର୍ଯ୍ୟାଳୟ ଉଦ୍ଘାଟନ ହେବା ସହ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଓ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ତଥା ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ବିଜୟ ନାୟକ, ହିନ୍ଦୋଳ ବ୍ଲକର ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ ଯୋଗ ଦେଇଥିଲେ। କିଭଳି ବିଜୁ ଜନତା ଦଳର ଲକ୍ଷ୍ୟ ଓ କର୍ତ୍ତବ୍ୟ ଉପରେ ଗୁରୁତ୍ୱ ଦେବା ଓ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଘରେ ଘରେ ପହଞ୍ଚିବା ଦରକାର ବୋଲି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ କହିଥିଲେ। ଏହି ସଭାରେ ଢେଙ୍କାନାଳ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଧର୍ମାନନ୍ଦ ପରିଡ଼ା, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ। ସାରା ଓଡ଼ିଶାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଏବଂ କାମାକ୍ଷାନଗର ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଆଜି କାମାକ୍ଷାନଗରଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଏବଂ ତା ସହିତ ଦଳୀୟ କାର୍ଯ୍ୟାଳୟ ନୂତନ ଭାବେ ଆଜି ଉଦ୍ଘାଟିତ ହୋଇଛି। ଏହି ଅବସରରେ ସମସ୍ତ ଜିଲ୍ଲାବାସୀ ଏବଂ କାମାକ୍ଷାନଗରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କର ସମର୍ଥନ ରହିଛି ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଆହ୍ୱାନ ଅଛି ଏବଂ ନିର୍ଦ୍ଦେଶ ଅଛି ଯେ କିଭଳି ଭାବେ ଲୋକମାନଙ୍କ ପାଖରେ ସମ୍ମୁଖରେ ପହଞ୍ଚି ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ଏବଂ ନିଜର ଶକ୍ତିକୁ ନିଜେ ଚିହ୍ନି ଲୋକମାନଙ୍କୁ ସେ ଶକ୍ତିରେ କାମରେ ଲଗାଇବା ଏବଂ ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ମହିଳା, ଯୁବ, ଛାତ୍ରମାନଙ୍କୁ ଆଜି ଅଗ୍ରାଧିକାର ଦିଆଯାଉଛି ବିଜୁ ଯୁବ ଜନତା ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି କାମାକ୍ଷାନଗରରେ ଆୟୋଜିତ ହୋଇଥିବା ସମସ୍ତ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଯାହା ହଉ, ଆଜି ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେଲା ଏବଂ ସମସ୍ତଙ୍କ ସମର୍ଥନ ରହି ଆଜି କାମାକ୍ଷାନଗରଠାରେ ସମସ୍ତେ ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ ମାନ୍ୟବର ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ଏବଂ ଆମ ଢେଙ୍କାନାଳର ଅବଜର୍ଭର ଶ୍ରୀଯୁକ୍ତ ବିଜୟ କୁମାର ନାୟକ ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ସଭାପତି, ଏନ୍ଏସି ସଭାପତି ଏବଂ ତା ସହିତ ସମସ୍ତ ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ସଭ୍ୟ, କାଉନସିଲର, ପୂର୍ବତନ କାଉନସିଲର, ପୂର୍ବତନ ନଗରପାଳ ସମସ୍ତେ ଆଜି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆଜି ବିଜୁ ଜନତା ଦଳକୁ 23 ବର୍ଷ ଅତିକ୍ରମ କରି 24 ବର୍ଷ ପଦାର୍ପଣ କରିଛି। ଆଜି ଆମ ଦଳର ପ୍ରତିଷ୍ଠା ଦିବସ ଏବଂ ଏହି ପ୍ରତିଷ୍ଠା ଦିବସରେ କାମାକ୍ଷାନଗର ଗୋଟେ ନୂଆ କଥା ହେଇଛି। କାମାକ୍ଷାନଗର ପାର୍ଟିର କାର୍ଯ୍ୟାଳୟର ଉଦ୍ଘାଟିତ ହେଇଛି। ସବୁଦିନ ପାଇଁ ଗୋଟେ କାର୍ଯ୍ୟାଳୟ ଆବଶ୍ୟକତା ଥିଲା, ସେ କାର୍ଯ୍ୟକ୍ରମ ଆଜି ମଧ୍ୟ ହେଇଛି। ଗୋଟେ ଭଲ ଦିନ ଆମ ପାଇଁ। ଆଉ ବିଜୁ ଜନତା ଦଳର ଯେଉଁ ଆଦର୍ଶରେ ଅନୁପ୍ରେରଣା ହେଇଛି, ଆମ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଚାର, ଯାହାକୁ ସାରା ଓଡ଼ିଶାବାସୀ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ପାଞ୍ଚ ଥର ନିର୍ବାଚିତ କରିଛନ୍ତି, ଯେଉଁ ବିଶ୍ୱାସ ପ୍ରକଟ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ଆମ ଦଳ ପ୍ରତି, ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ କରୁଛୁ ଯେ ସେଇ ବିଶ୍ୱାସ, ଲୋକଙ୍କର ଯେଉଁ ବିଶ୍ୱାସ ଭାଜନ ଅଛି, ତାକୁ ବଞ୍ଚେଇ ରଖିବୁ ଏବଂ ଓଡ଼ିଶାର ବିକାଶ ଆମର ଏକମାତ୍ର ଲକ୍ଷ୍ୟ, ଓଡ଼ିଶାର ଲୋକ ସୁସ୍ଥ ରହନ୍ତୁ ଆମର ଏକମାତ୍ର ଲକ୍ଷ୍ୟ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ ବିଜୁ ଜନତା ଦଳର ଲକ୍ଷ୍ୟ। ସେଇ କାର୍ଯ୍ୟକ୍ରମକୁ ପାଥେୟ କରି ଆମର ପ୍ରତ୍ୟେକ କର୍ମୀ ପ୍ରତି ଗାଁ ବୁଲି ପ୍ରତ୍ୟେକ ଲୋକଙ୍କ ସହିତ, ପରିବାର ସହିତ ସମ୍ପର୍କ ଯୋଡ଼ିବେ ଏବଂ କୌଣସି ପରିବାରର କୌଣସି ଅସୁବିଧା ସୁବିଧା ସବୁ ବୁଝିବେ ଏବଂ ଯେଭଳି ଭାବରେ ଓଡ଼ିଶା ଲୋକ କିଛି ଅସୁବିଧା ନ ପଡ଼ନ୍ତି, ଓଡ଼ିଶା ଲୋକଙ୍କର ଯେତିକି ସମ୍ଭବପର ସହଯୋଗ କରି ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ଭାରତ ଭିତରେ କରିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ, ତାକୁ କାର୍ଯ୍ୟକ୍ରମ କରିବା। ମୁଖ୍ୟମନ୍ତ୍ରୀ ଗୋଟିଏ କଥା ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ଆମମାନଙ୍କୁ, ସେ ପଞ୍ଚାୟତ ସ୍ତରରୁ କର୍ମୀଠୁ ଆରମ୍ଭ କରି ରାଜ୍ୟ ମନ୍ତ୍ରୀ ପର୍ଯ୍ୟନ୍ତ, ଯେ ଆମେ ସମସ୍ତେ ହେଉଛେ ସେବକ, ମାଲିକ ହେଉଛନ୍ତି ଆମର ଜନସାଧାରଣ, ଆମର ବସ୍ ହେଉଛନ୍ତି ଜନସାଧାରଣ। ତେଣୁ ସେଇ ଆମର ଯିଏ ବସ୍, ତାଙ୍କର ଯାହା ନିର୍ଦ୍ଦେଶ ହେବ ସେ ଅନୁସାରେ କାର୍ଯ୍ୟକ୍ରମ କରିବା। ମୁଁ ଆଶା କରୁଛି ଆମର କାମାକ୍ଷାନଗର ସମସ୍ତ କର୍ମୀମାନେ ସେ ବିଚାରରେ ସବୁବେଳେ ଆଜି ପର୍ଯ୍ୟନ୍ତ ହେଇଛି। କାମାକ୍ଷାନଗର କର୍ମୀମାନେ ସମସ୍ତଙ୍କଠୁ ଓଡ଼ିଶାର ଅନ୍ୟ ଯେଉଁ ଯେତେ କର୍ମୀ ଅଛନ୍ତି ସମସ୍ତଙ୍କ ଅପେକ୍ଷା ଭିନ୍ନ ଢଙ୍ଗର। ଏମାନେ ଏଭଳି ଶୃଙ୍ଖଳିତ କର୍ମୀ ଅନ୍ୟ ଅଞ୍ଚଳରେ ଦେଖିବା ମିଳେ ନାହିଁ। ତେଣୁ ସେଇ ଶୃଙ୍ଖଳାକୁ ବଜାୟ ରଖି ଆମେ କାର୍ଯ୍ୟକ୍ରମ କରିବା, ଯାହାଫଳରେ କି କାମାକ୍ଷାନଗରର ବିକାଶ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ସମସ୍ତ ଲୋକଙ୍କ ସହିତ ମିଶି ଲୋକମାନେ ଯାହା ଚାହୁଁଛନ୍ତି ସେ କାର୍ଯ୍ୟକ୍ରମ ହେବ। ମୁଁ ଆଜି ମଧ୍ୟ ଆମ କର୍ମୀମାନଙ୍କୁ ନିବେଦନ କରିଛି ଯେ ପ୍ରତି ୱାର୍ଡ଼କୁ ଯାଆନ୍ତୁ ଏବଂ ୱାର୍ଡ଼ରେ ପ୍ରତ୍ୟେକ ଘର ସହିତ ସମ୍ପର୍କ ରଖନ୍ତୁ। କ'ଣ ସେଇ ଗାଁରେ ଆଉ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ସେମାନେ ବୁଝିକିରି ଆସନ୍ତୁ, ତାକୁ ଆମେ ତ୍ୱରାନ୍ୱିତ ଭାବରେ କରିବୁ। ମୁଁ ଆଶା କରିବି ଯେ ଆମର ଏଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଗାଁର ସମସ୍ତ କାର୍ଯ୍ୟକ୍ରମ ଯାହା ବାକି ଛୋଟମୋଟ ଅଛି, ପ୍ରାୟ ମେଜର କାମ ଆମର ସବୁ ସରିଛି। କାରଣ ମେଜର କାମ ହେଉଛି ଆପଣ ଚାଷ ପାଇଁ ପାଣି, ବିଦ୍ୟୁତ ସପ୍ଲାଇ। ଆମର 24 ଘଣ୍ଟିଆ ବିଦ୍ୟୁତ ସପ୍ଲାଇ କେଉଁଠି ଓଡ଼ିଶାରେ ନାହିଁ। ଆମର 2ଟା ଲେଖେ ଆମେ ଗ୍ରିଡ୍ ଏଠି ମଧ୍ୟ ହେଇଛି। ସେଭଳି ଭାବରେ ଡ୍ରିଙ୍କିଂ ୱାଟର, ଆମର ପ୍ରତି ଗାଁକୁ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ହେଇଛି। ପୁଣି ଆଉ ଗୋଟେ ମେଗା ଡ୍ରିଙ୍କିଂ ୱାଟର ବର୍ତ୍ତମାନ କାର୍ଯ୍ୟକ୍ରମ ଟେଣ୍ଡର ହେଇଯାଇଛି। ଏବେକା ଟେଣ୍ଡର କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ ହେବ। ଏବଂ ଆମର ରାସ୍ତାଘାଟ, ମୁଁ ଭାବୁଛି ସମସ୍ତଙ୍କ ଅପେକ୍ଷା ଏ କାମ ଯେତିକି ରାସ୍ତାଘାଟ ଆମେ ନେଇଛୁ, ପ୍ରାୟ PW ରାସ୍ତା ଏବଂ RD ରାସ୍ତା ପୁରା ସବୁ ନେଇଛୁ, ତାକୁ ଅଳ୍ପ ଦିନ ଭିତରେ, ବର୍ଷ 6 ମାସ ଭିତରେ ଶେଷ ହେବ। ଶେଷ ହେଲେ ଏଠି ଗାଁ ଗହଳିର ରାସ୍ତାଘାଟରୁ ଆରମ୍ଭ କରି ସଂଯୋଗୀକରଣ ରାସ୍ତା ସବୁ ଏକ ମାନ ଅତି ସୁନ୍ଦର ମାନ ହେବ। ଏଇ କାମାକ୍ଷାନଗରର ବିକାଶ ପାଇଁ ସାହାଯ୍ୟ କରିବ। ଆଉ ଗୋଟେ କଥା ରହିଛି, କାମାକ୍ଷାନଗର ପାଇଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ପାଇଁ ଯେଉଁଟା ଆମେ ସେଥିରେ ଅଛୁ, ପଛୁଆ ଅଛୁ, ତାକୁ ଆମେ ବର୍ତ୍ତମାନ ଦୁଇଟି ଆମର OTPCL ଏବଂ ନାଲକୋ ମଧ୍ୟ ତାର ଏଠି 5500 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରି ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଜାଗା ପାଇଁ ଟଙ୍କା ଡିପୋଜିଟ୍ କରିଦେଲାଣି। ମୁଁ ଭାବୁଛି ୟାକୁ ତ୍ୱରାନ୍ୱିତ କରାଯିବ ଏବଂ ଯାହାଫଳରେ କି କାମାକ୍ଷାନଗରରେ ଯେଉଁ ଇଣ୍ଡଷ୍ଟ୍ରି ନାହିଁ, ତା ଇଣ୍ଡଷ୍ଟ୍ରି ହେଲେ ଆମର ପିଲା କିଛି ଏମ୍ପ୍ଲୟମେଣ୍ଟ, ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ପାଇବେ ଏବଂ କାମାକ୍ଷାନଗର ବିକାଶ ଆହୁରି ଅଗ୍ରଗତି କରିବ।